My YouTube channel. ମୁଁ ଲିକନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ସମ୍ପର୍କ ଥାଉ। ତ ଏଇଟା ମୋର ଗୋଟେ ନ୍ୟୁ ଚ୍ୟାନେଲ୍। ମୁଁ ନିହାତି ଆଶା କରିବି ଆପଣମାନେ ମୋ ଚ୍ୟାନେଲ୍କୁ ଆପ୍ରିସିଏଟ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ହଁ, ଉପରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ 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 ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନେ ମୋର ଆଗକୁ ଆସୁଥିବା ନ୍ୟୁ ଭିଡ଼ିଓକୁ ଦେଖିପାରିବେ। ଆଣ୍ଡ ହଁ, ଆପଣମାନେ ଆପଣମାନଙ୍କର ମତାମତ ବି ଦେଇପାରିବେ। ଯଦି କେଉଁଠି ଭୁଲ ରହିଗଲା, ଆପଣମାନେ ମାନେ ବିନା ଡରରେ ସେଇଟା ଲେଖିପାରିବେ, କାରଣ ମୁଁ ବି ଚାହେଁ ଆପଣମାନେ ମୋତେ ଟିକେ କରେକ୍ସନ୍ କରନ୍ତୁ, କେଉଁଠି ଭୁଲ ରହୁଛି କ'ଣ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଗକୁ ଯେହେତୁ ଗଣେଶ ପୂଜା ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ବେସିକାଲି ଝିଅମାନେ ଗଣେଶ ପୂଜା ହେଉ କିମ୍ବା ସରସ୍ୱତୀ ପୂଜା ହେଉ, ଯେକୌଣସି ପର୍ବ ହେଉ, ସେମାନେ ବହୁତ ସାରା ତା ପାଇଁ ଆଗରୁ ପ୍ରିପାରେସନ୍ ଜାରି ରଖନ୍ତି, ସେ ମେକଅପ୍ ହେଉ, ଡ୍ରେସଅପ୍ ହେଉ, ଏଭ୍ରିଥିଙ୍ଗ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ଗଣେଶ ପୂଜା ପୂର୍ବର ପ୍ରିପାରେସନ୍କୁ ନେଇକି ହିଁ ଦେଖେଇବି। ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ଆମ ପାଖରେ ଯେତିକି ଲିମିଟେଡ଼୍ ଜିନିଷ ଅଛି, ତାକୁ ନେଇକି ଗୋଟେ ଛୋଟିଆ ଭିଡ଼ିଓଟେ ମୁଁ ବନାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ସିଓର ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ବାରମ୍ବାର କହୁଛି, କାରଣ ଯେହେତୁ ଏଇଟା ମୋର ନ୍ୟୁ ଚ୍ୟାନେଲ୍, ତ ମୁଁ ନିହାତି ଆଶା କରିବି ଆପଣମାନଙ୍କର ଭଲ ପାଇବା, ସପୋର୍ଟ। ତ ଏଇଟା ଆପଣ ଡେଫିନେଟଲି କରିବେ, ମୁଁ ଜାଣିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର କିଛିଟା ସ୍କିନ୍ କେୟାର ପ୍ରଡ଼କ୍ଟ, ଯେଉଁଟାକି ମୁଁ ଏମିତି ନର୍ମାଲି ୟୁଜ୍ କରେ। ତ ମୋ ପାଖରେ ଏଇଟା ଅଛି ଗୋଟେ ହିମାଲୟର ଷ୍ଟ୍ରବେରୀ ଫେସ୍ ୱାଶ୍ ଆଣ୍ଡ ଆଉ ଗୋଟେ ଅଛି clean and clear face wash. ଏମିତି ନାହିଁ କି ମୁଁ ଗୋଟେ ୟୁଜ୍ କରେ, ମୁଁ ଏ ଦୁଇଟା ଯାକ ୟୁଜ୍ କରେ ମିଶେଇକି, କିଛି ପ୍ରୋବ୍ଲେମ୍ ନାହିଁ। ତ ବହୁତ ହି କମନ୍ ଆଉ ସମସ୍ତେ ବି ତ ୟୁଜ୍ କରନ୍ତି କ୍ଲିନ୍ ଆଣ୍ଡ କ୍ଲିୟର୍। ବେଶୀ ପିମ୍ପଲ୍ସ ପାଇଁ ପ୍ରାୟ ଝିଅ ୟୁଜ୍ କରୁଥିବେ, ମୁଁ ଯେତିକି ଜାଣିଛି। ତ ଚାଲନ୍ତୁ, ମୁଁ ଦେଖେଇବି ଆଉ ଏମିତି ପ୍ରଡ଼କ୍ଟ ଯେଉଁଟାକି ମୋ ପାଖରେ ଅଛି। ଆପଣମାନେ ଜାଣିଥିବେ, ଫେସ୍ ପାଇଁ ସ୍କ୍ରବିଂଟା ବି ବହୁତ ହି ଜରୁରୀ। ତ ମୁଁ ଫେସ୍ ସ୍କ୍ରବିଂ ପାଇଁ ଏଠି ଏଭର ୟୁଥ୍ର ସ୍କ୍ରବ୍ ନେଇଛି। ଆଉ ମୋ ପାଖରେ ଏଇଟା ଗୋଟେ ଅଛି ଗ୍ରୀନ୍ ଟି ଟୋନର୍, ଯେଉଁଟାକି ଫେସ୍ ପାଇଁ ବହୁତ ହି ଭଲ। ଏଇଟାକୁ ତ ମୁଁ 5 ଟୁ 6 ମନ୍ଥ ହେବ ୟୁଜ୍ କରି ଆସୁଛି, ରେଜଲ୍ଟ ତ ବହୁତ ଭଲ। ଆଣ୍ଡ ଏବେ ମୋ ପାଖରେ ଏଇଠି ମୁଁ ଗୋଟେ ନେଇଛି ବାୟୋଟିକ୍ର ଫେସ୍ ମାସ୍କଟା, ଯେଉଁଟାକି ଟ୍ୟାନ୍ ରିମୁଭାଲ୍ ପାଇଁ ବହୁତ ଭଲ। ଆଉ ଆପଣମାନେ ଜାଣିଥିବେ କି ବାୟୋଟିକ୍ଟା ତ କେମିକାଲ୍ ଫ୍ରି, ଯେହେତୁ ସେଇଟା ଆୟୁର୍ବେଦିକ ପ୍ରଡ଼କ୍ଟ। ତ ଏଠି ମୋ ପାଖରେ ଅଛି ପଣ୍ଡ୍ସର ଗୋଟେ ମଇଶ୍ଚରାଇଜର୍। ତ ମୁଁ ସବୁତକ ତ ଗୋଟିଏ ବ୍ରାଣ୍ଡର ୟୁଜ୍ କରେନି, ଏମିତି ମିଶିକି ଥାଏ, ଆୟୁର୍ବେଦିକ ବି ଥାଏ, ତାକୁ ଛାଡ଼ିକି ଅଦର ବାଲା ବି ଥାଏ। ତ ଏଇଟା ଗୋଟେ ବାୟୋଟିକ୍ର ସେରମ୍ ମୋ ପାଖରେ ଅଛି। ଆଉ କ'ଣ ଅଛି? ଏଇଟା ଗୋଟେ ନ୍ୟୁଟ୍ରୋଜେନାର ସନସ୍କ୍ରିନ୍ଟା। ଆଉ ଗୋଟେ ଏଇଟା ମୁଁ କହିବି, ଏଇଟା ସବୁଠି ଭଲ। ଏଇଟା ଗୋଟେ ବାୟୋଟିକ୍ର ଲିପ୍ ବାମ୍ଟା, ଷ୍ଟ୍ରବେରୀ ଫ୍ଲେଭର୍ ବାଲା। ଆପଣମାନେ ନିହାତି। ତ ଆପଣମାନଙ୍କୁ ମୁଁ ଅଲରେଡ଼ି ମୋ ସ୍କିନ୍ କେୟାର୍ ପ୍ରଡ଼କ୍ଟ ଦେଖେଇ ସାରିଛି। ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ହେୟାର୍ କେୟାର୍ ପ୍ରଡ଼କ୍ଟ, ଯେଉଁଟାକି ମୁଁ ୟୁଜ୍ କରେ। ଏମିତି ନାହିଁ କି ମୁଁ ଗୋଟେ ପର୍ଟିକୁଲାର ପ୍ରଡ଼କ୍ଟ ୟୁଜ୍ କରୁଛି, ମୁଁ ସବୁ ମିଶେଇକି ୟୁଜ୍ କରେ। ଯେଉଁଟା ମୋ ହେୟାର୍କୁ ସୁଟ୍ କରେ, ମୁଁ ତାକୁ ହିଁ ନେଇକି ଲଗାଏ। ତ ଏଠି ମୋ ପାଖରେ ଅଛି ଲରିଆଲ୍ ପ୍ୟାରିସ୍ର ଗୋଟେ ସାମ୍ପୁ, ଆଉ ତା ସହିତ ଅଛି ଗୋଟେ ଡଭ୍ର କଣ୍ଡିସନର୍। ଏଇଟା ଏଥିପାଇଁ, ସାମ୍ପୁ ସହିତ କଣ୍ଡିସନର୍ର କୌଣସି ବି ମ୍ୟାଚ୍ ଖାଉନି, ନ ଖାଇଲେ ବି ମୋତେ ତ ଡଭ୍ର କଣ୍ଡିସନର୍ଟା ଭଲ ଲାଗେ, ସେଥିପାଇଁ ମୁଁ ୟୁଜ୍ କରେ। ଆଉ ଏଇଟା ଲରିଆଲ୍ ପ୍ୟାରିସ୍ର ହେୟାର୍ ସିରମ୍, ଯେଉଁଟାକି ବହୁତ ହି ଭଲ। ଆଣ୍ଡ ଏଇଟା ତ ସିଲ୍କ ଆଣ୍ଡ ସାଇନ୍, ଏଇଟା ତ ସମସ୍ତେ ୟୁଜ୍ କରୁଛନ୍ତି, ଆପଣମାନେ ବି ଜାଣିଥିବେ। ତ ମୁଁ ସିଲ୍କ ଆଣ୍ଡ ସାଇନ୍ କେବେ କେବେ ଲଗାଏ। ତ ଫାଇନାଲି ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି ମେକଅପ୍ ପ୍ରଡ଼କ୍ଟ, ଯେଉଁଗୁଡ଼ାକ କି ଆମେ ଯୁଗାଡ଼ରୁ ବନେଇଛୁ। କାରଣ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆମେ ହଷ୍ଟେଲରେ ରହୁଛୁ, ଏତେ ସାରା ମେକଅପ୍ ପ୍ରଡ଼କ୍ଟ ଆମ ପାଖରେ ନାହିଁ। ଯେତିକି ଲିମିଟେଡ଼୍ ସେତିକି ହିଁ ଅଛି, ଯେଉଁଗୁଡ଼ାକ ବେଶୀ ନିଡ଼ି। ତ ଆମେ ଯେହେତୁ ତିନି ଜଣ ସାଙ୍ଗ ରହୁଛୁ, ଆମ ତିନି ଜଣ ସାଙ୍ଗଙ୍କ ପାଖରେ ଯେତିକି ମେକଅପ୍ ପ୍ରଡ଼କ୍ଟ ଥିଲା, ତାକୁ ନେଇକି ଏ ଭିଡ଼ିଓଟି। ତ ଏଇଟା ଗୋଟେ ବ୍ଲୁ ହେଭେନ୍ର ପ୍ରାଇମର୍ ଅଛି, ଆଉ ଏଇଟା ଗୋଟେ କନସିଲର୍, ତା ସହିତ ଗୋଟେ ଲାକ୍ମି 9 ଟୁ 5ର CC cream ଅଛି, ବହୁତ ଛୋଟିଆଟେ ଅଛି। ତ ପ୍ରାଇମର୍ ତ ଆପଣମାନେ ଜାଣିଥିବେ, ମେକଅପ୍ ପୂର୍ବରୁ ଲଗାନ୍ତି। ତ ଏଇଟା ଗୋଟେ ହୁଡ଼ା ବିୟୁଟିର ଗୋଟେ ବିୟୁଟି ପ୍ୟାଲେଟ୍ ଅଛି, ଏଇଟା ଗୋଟେ ସାଙ୍ଗର। ତ ଏଇ ଯେଉଁ ହିଲାରୀ ରୋଡ଼ା, ଏଇଟା ବି ଗୋଟେ ଭଲ ପ୍ୟାଲେଟ୍ଟେ। ଆଣ୍ଡ ଏଇଟା ୱେଟ୍ ଆଣ୍ଡ ୱାଇଲ୍ଡର ଗୋଟେ ହାଇଲାଇଟର୍ ବି ଅଛି। ଆରେ ବା, ସବୁ ତ ଅଛି, ଆଉ କ'ଣ ନାହିଁ? ତ ଏଇଟା ବହୁତ କ୍ୟୁଟ୍ ସା ପ୍ୟାକେଜିଂ ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିବା। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ହୁଡ଼ା ବିୟୁଟିର ବିୟୁଟି ପ୍ୟାଲେଟ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେଡ଼୍ ଏଥିରେ ଅଛି। ଏଥିରେ ଟୋଟାଲି 18ଟା ସେଡ଼୍ ଅଛି ଆଉ ବହୁତ ଭଲ ଦେଖାଯାଉଛି। ଆଉ ତା ସହିତ ଅଛି ଲାକ୍ମିର ଲୁଜ୍ ପାଉଡ଼ର ଗୋଟେ। ତ ଆମ ପାଖରେ ଏଠି ଗୋଟେ ଅଛି ଲାକ୍ମିର ଲୁଜ୍ ପାଉଡ଼ର।
ଆଉ ଗୋଟେ ଅଛି ସୁଇସ୍ ବ୍ୟୁଟିର ମେକଅପ୍ ଫିକ୍ସର୍, ଯେଉଁଟାକି ମେକଅପ୍ ପରେ ସ୍କିନ୍ରେ ଆପ୍ଲାଏ କରାଯାଏ, ଯାହାଦ୍ୱାରା କି ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ କରିବ, ବହୁତ ଟାଇମ୍ ରହିବ। ତ ଏବେ ଆମେ ଏଇ ଦୁଇଟା ମସ୍କାରା ନେଲୁ, ଯେଉଁଟାକି ଆମ ପାଖରେ ଅଛି। ଯାହା ବି ଏଠି ମେକଅପ୍ ପ୍ରଡ଼କ୍ଟ ଆଡ଼୍ କରୁଛି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ଚାଲିଛି। ତ ଏବେ ଏଇଠି ଦୁଇଟା ମସ୍କାରା ରହିଲା। ତ ଆପଣମାନେ ଜାଣିଥିବେ, ଆଖିର ସୌନ୍ଦର୍ଯ୍ୟକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ମସ୍କାରା କେତେ ମାନେ କେତେ ଦରକାରୀ। ତ ତା ସହିତ ଏଠି ଦୁଇଟା କାଜଲ ବି ଅଛି, ଆଉ ଗୋଟେ ଛୋଟିଆ ଡାଜଲରର ଆଇଲାଇନର୍ ବି ଆମେ ନେଇଛୁ। ତ ଏଠି ଲିପଷ୍ଟିକ୍, ଆରେ ବା, ଆପଣମାନେ ଜାଣିଥିବେ, ଲିପଷ୍ଟିକ୍ ତ ଝିଅମାନଙ୍କ ପାଖରେ ଅବଭିୟସଲି ବହୁତ ସାରା କଲେକ୍ସନ୍ ଥିବ। ତ ଏଠି ଏତିକି ଆମ ପାଖରେ ଅଛି। ତ ଏଇଠି ଗୋଟେ ମାଇ ଗ୍ଲାମ୍ର ଭଲ ଲିପଷ୍ଟିକ୍ କଲର୍ଟେ ଅଛି, ଆଉ ସବୁଠୁ ଶସ୍ତା ବାଲା ଲିପଷ୍ଟିକ୍ ବି ଅଛି, ଯେଉଁଟାକି ବହୁତ ଭଲ କଲର୍। ଏଇଟା ଗୋଟେ ସବୁଠୁ ଶସ୍ତା ଲିପଷ୍ଟିକ୍। ୟା ପ୍ରାଇସ୍ ମାତ୍ର 40 ରୁପିଜ୍। ଆଣ୍ଡ କଲର୍ ଆପଣ ନିଜେ ଦେଖନ୍ତୁ, କେତେ ବଢ଼ିଆ ନ୍ୟୁଡ୍ ସେଡ଼୍। ଆପଣମାନେ ଆକୁ ଓଠରେ ଲଗେଇଲା ପରେ ଏ କଲର୍ଟା ପୁରା ଓଠ ସହିତ ପୁରା ମିଶି ଯାଉଛି। ବହୁତ ଭଲ କଲର୍, ବହୁତ ଭଲ ନ୍ୟୁଡ୍ ସେଡ଼୍ଟା। ଆପଣମାନେ ଆରାମସେ ଲଗେଇକି କଲେଜ ଯାଇପାରିବେ, ଅଫିସ୍ ଯାଇପାରିବେ। ବହୁତ ଭଲ ସେଡ଼୍ଟା। ମୋତେ ତ ଏଇଟା ପର୍ସନାଲି ବହୁତ ଭଲ ଲାଗିଲା। ଏମିତି ନାହିଁ କି ଖାଲି ବ୍ରାଣ୍ଡ ଗୁଡ଼ାକ ୟୁଜ୍ କରିବି ଆଉ ସେମିତି, ବଟ୍ ନନ୍ ବ୍ରାଣ୍ଡ ବି ବେଳେବେଳେ ବହୁତ ଭଲ ଥାଏ। ତ ମୋତେ ଲାଗୁଛି ଓଭରାଲି ମୁଁ ଆପଣମାନଙ୍କୁ ସବୁ ମେକଅପ୍ ପ୍ରଡ଼କ୍ଟ ଦେଖାଇ ସାରିଛି। ଆଉ ବାକି ରହିଯାଇଥିଲା ଏଇ ବ୍ରସ୍ ଗୁଡ଼ାକ, କାରଣ ଏତେ ମେକଅପ୍ ପ୍ରଡ଼କ୍ଟ ଦେଖେଇଲା ପରେ ଯଦି ତାକୁ ଲଗେଇବା ପାଇଁ ବ୍ରସ୍ ହିଁ ନଥିବ, ତାହେଲେ ଲାଭ କ'ଣ? ତ ଏଇଠି ଆମ ପାଖରେ ଅଛି ଗୋଟେ ଭେଗାର ହେୟାର ଷ୍ଟ୍ରେଟନର୍। ଆଉ ଆପଣମାନେ ଜାଣିଥିବେ, ଏଇଟା ବହୁତ ହି ଭଲ ହେୟାର ଷ୍ଟ୍ରେଟନର୍। ଆଉ ପୂଜା ମାହୋଲ ମାନେ ତ ହେୟାର ଷ୍ଟ୍ରେଟନିଂ ନିହାତି ଦରକାର। ତ ଆପଣମାନଙ୍କୁ ଓଭରାଲି ମୁଁ ସବୁ ଦେଖେଇ ସାରିଛି ଯାହା ଆମ ପାଖରେ ଥିଲା। ତ ଏବେ ଫାଇନାଲି ଆମେ ଆପଣଙ୍କୁ ଆମର ପୂଜା ଡ୍ରେସ୍ ବି ଦେଖେଇଦେଲୁ, କିନ୍ତୁ ଏଇଟା ଆମେ ପୁରା ଖୋଲିକି ଦେଖେଇବୁନି, କାରଣ ଯଦି ଆଗରୁ ଦେଖେଇଦେବୁ ତାହେଲେ ସ୍ପେଶାଲ୍ କ'ଣ ରହିବ ଆଉ ନୂଆ ବି କ'ଣ ରହିବ ଯେ। ତ ଆଜିର ଏଇ ଭିଡ଼ିଓଟି ଏଇଠି ରହିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସିଓର ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିବେ, ତାକି ଯେକୌଣସି ନୂଆ ଭିଡ଼ିଓ ମୁଁ ଆଗକୁ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏଇଟା ଥିଲା ପାର୍ଟ 1। ପାର୍ଟ 2 ବି ମୁଁ ଅପଲୋଡ଼ କରିବି, ଆମେ କେମିତି ପୂଜା ସେଲିବ୍ରେଟ୍ କଲୁ, କେମିତି କ'ଣ ସବୁ ହେଲା। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି, ପ୍ରଣାମ, ଜୟ ଜଗନ୍ନାଥ।